ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପୋଷ୍ଟ ଅଫିସ ସବୁବେଳେ କିଛି ନା କିଛି ନୂଆ ଯୋଜନା ଭେଟି ଦେଇଥାଏ, ଯାହାଫଳରେ ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କ ଜମା ଟଙ୍କାର ସୁରକ୍ଷା ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ଏବେ ପୋଷ୍ଟ ଅଫିସରେ ଥିବା ସେଭିଂ ଆକାଉଣ୍ଟକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ଭରସାଯୋଗ୍ୟ ସରକାରୀ ସଂସ୍ଥା ତଥା ପୋଷ୍ଟ ଅଫିସ ବର୍ତ୍ତମାନ ସେଭିଂ ଆକାଉଣ୍ଟ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ ଆଣିଛି। ଯଦି କୌଣସି ଗ୍ରାହକ ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅର୍ଥାତ୍ ପୋଷ୍ଟ ଅଫିସର ସଞ୍ଚୟ ଖାତାରେ ଏଣିକି 500 ଟଙ୍କା ରଖିବାକୁ ଖାତାଧାରକ ବାଧ୍ୟ। ଯଦି ଆପଣଙ୍କ ସଞ୍ଚୟ ଖାତାରେ 500 ତଳକୁ ଟଙ୍କା ରହିଥାଏ, ତେବେ ପୋଷ୍ଟ ଅଫିସ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ଡାକ ବିଭାଗ ପକ୍ଷରୁ ଉଭୟ ବ୍ୟକ୍ତିଗତ ଏବଂ ଜଏଣ୍ଟ ଆକାଉଣ୍ଟ ଉପରେ 4% ସୁଧ ଦେଇଥାଏ। ତେବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କା ରଖିବାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଖାଲି ଏତିକି ନୁହେଁ, ପୋଷ୍ଟ ଅଫିସ ପକ୍ଷରୁ ଏକ ମେସେଜ ମଧ୍ୟ ଗ୍ରାହକଙ୍କ ନିକଟକୁ ପଠାଯାଉଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଏବେ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ମେଣ୍ଟେନ୍ କରିବା ବାଧ୍ୟତାମୂଳକ। ଯଦି ଆପଣ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ଚାହୁଁନାହାନ୍ତି, ତେବେ 11 ଡିସେମ୍ବର 2020 ପୂର୍ବରୁ ସଞ୍ଚୟ ଖାତାରେ 500 ଟଙ୍କା ଜମା କରିଦିଅନ୍ତୁ। ସେହିଭଳି ଯଦି ଆପଣ ଆପଣଙ୍କ ସେଭିଂ ଆକାଉଣ୍ଟରେ 500 ଟଙ୍କାରୁ କମ୍ ବାଲାନ୍ସ ରହିଥାଏ, ତେବେ ମେଣ୍ଟେନାନ୍ସ ଫି ବାବଦକୁ 100 ଟଙ୍କା ପୋଷ୍ଟ ଅଫିସ ତରଫରୁ କାଟି ଦିଆଯିବ। ଯଦି ସଞ୍ଚୟ ଖାତାରେ ଟଙ୍କା ଜମା ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଆପଣଙ୍କ ଜାଣିବା ପାଇଁ ଆମେ କହି ରଖୁଛୁ ଯେ ପୋଷ୍ଟ ଅଫିସର ଉଭୟ ପର୍ସନାଲ ଏବଂ ଜଏଣ୍ଟ ଆକାଉଣ୍ଟ ଉପରେ 4% ସୁଧ ମିଳିଥାଏ। ଯଦି ଏ ଆକାଉଣ୍ଟରେ ବାଲାନ୍ସ 500ରୁ ଅଧିକ ଟଙ୍କା ନଥିବ, ତେବେ ଏଥିରୁ କୌଣସି ସୁଧ ଆପଣଙ୍କୁ ମିଳିବ ନାହିଁ। Bureau report, Kanak news.